ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ATO ITI Assistant Training Officer ଆଇଟିଆଇର ବିଭିନ୍ନ ଟ୍ରେଡ଼ରେ ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଇଥିଲେ, ସେମାନଙ୍କର ରେଜଲ୍ଟ ଆସିଯାଇଛି। ୟା ପୂର୍ବରୁ ଜେଇ ଏବଂ ଏଟିଓ ଡିପ୍ଲୋମା ଡିଗ୍ରୀର ରେଜଲ୍ଟ ବାହାରି ସାରିଛି। ରେଜଲ୍ଟଟି ବାହାରିଛି, ଯାହାର ପିଡିଏଫ୍ଟି ଆମେ ଚେକ୍ କରିବା। ଏଇ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କଲା ପରେ ଆପଣ ହ୍ୱାଟ୍ସ ନ୍ୟୁଜ୍ରେ 24 ଜୁନ୍ର ଆଡ଼ଭର୍ଟାଇଜ୍ ନମ୍ବରଟି ଦେଖିବେ, ଯେଉଁଥିରେ ଆପଣଙ୍କର ରେଜଲ୍ଟ ପାଇଯିବେ। ତ ସେ ପିଡିଏଫ୍ଟିକୁ ମୁଁ ଓପନ୍ କଲି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 176, ଡେଟ୍ ହେଉଛି 26/6/2023। Main written examination for the post of Assistant Training Officer ITI of Combined Technical Service Recruitment Examination 2022. ତ କେବଳ ଏଟିଓ ଆଇଟିଆଇର ସର୍ଟ ଲିଷ୍ଟ ବାକି ଥିଲା, ତା'ର ଲିଷ୍ଟ ବାହାରି ଯାଇଛି। ଲିଷ୍ଟ ଦେଖନ୍ତୁ, list of 528 candidate provisionally shortlisted for appearing the main written examination for the post of ATO ITI Engineering Trade in order of roll number. 528ଟି roll ନମ୍ବରକୁ ସିଲେକ୍ଟ କରାହେଇଛି, ସର୍ଟଲିଷ୍ଟ କରାହେଇଛି। ତ ଆପଣ ଆପଣଙ୍କର ରୋଲ୍ ନମ୍ବର ଏଠି ଚେକ୍ କରିନେବେ। ଟୋଟାଲ୍ 528ଟି ରହିଛି। ତେବେ କଟ୍ ଅଫ୍ ମାର୍କ ମୁଁ ଆପଣଙ୍କୁ ଜଣାଇ ଦେଉଛି, କଟ୍ ଅଫ୍ ମାର୍କ କେଉଁ କ୍ୟାଟେଗୋରୀର କେତେ କଟ୍ ଅଫ୍ ମାର୍କ ରହିଛି। ଡ୍ରାଫ୍ଟମ୍ୟାନ୍ ସିଭିଲ୍ ଜେନେରାଲ 29ରୁ ରହିଛି cut off number, cut off mark. Diesel mechanic 71.25, electrician general ପାଇଁ 81, ଜେନେରାଲ ମହିଳା ପାଇଁ 39.5, SEBC 79.5, SC 61.25, SC ମହିଳା 22.75, ST ପୁରୁଷ 44, ST ମହିଳା 16.25। ଇଲେକ୍ଟ୍ରୋନିକ୍ସ ମେକାନିକ୍ ଜେନେରାଲ 61.5 ପୁରୁଷ ଏବଂ ମହିଳା ପାଇଁ 42, SEBC ପୁରୁଷ 52.5, SC ପୁରୁଷ 42.5, SC ମହିଳା 18.75, ST ପୁରୁଷ 36.25, ST ମହିଳା 17.5। ସେହିପରି ଫିଟର ଟ୍ରେଡ୍ ପାଇଁ ଜେନେରାଲ 75.25 ପୁରୁଷ, ମହିଳା 16, SEBC 73, SEBC ମହିଳା 10, SC 56.25, SC ମହିଳା 1.25, ST ପୁରୁଷ 43.25, ST ମହିଳା 3। ISTSM general 54.5 ପୁରୁଷ ଏବଂ ST ପୁରୁଷ 24.5। ଇନଷ୍ଟ୍ରୁମେଣ୍ଟ ମେକାନିକ୍ ଜେନେରାଲ 35.75 ପୁରୁଷ ପାଇଁ, ST 16.75 ପୁରୁଷ ପାଇଁ। Laboratory assistant chemical plant general 23.75। Mechanist general ପୁରୁଷ 49, ମହିଳା 3.75, SEBC ପୁରୁଷ 39.25, SC ପୁରୁଷ 31.5, ST ପୁରୁଷ 32। Mechanic machine tool machine general 38, mechanic motor vehicle general ପୁରୁଷ 48.5, ଜେନେରାଲ ମହିଳା 7.5, SEBC ପୁରୁଷ 41.25, SC ପୁରୁଷ 31.5, ST ପୁରୁଷ 16.75। Mechanic refrigeration and air condition general 40 ପୁରୁଷ, ପ୍ଲମ୍ବର 41.25 ଜେନେରାଲ ପ୍ରାର୍ଥୀ ପୁରୁଷ ପାଇଁ ଏବଂ ST ପୁରୁଷ ପାଇଁ 5.25। ଟର୍ନର ଜେନେରାଲ 46.75 ପୁରୁଷ ଏବଂ 2.5 ମହିଳା, SEBC 40.75 ପୁରୁଷ ପାଇଁ, SC ପୁରୁଷ ପାଇଁ 17.75, ST ପୁରୁଷ 33.5। ୱେଲ୍ଡର ଜେନେରାଲ ପାଇଁ 67 ପୁରୁଷ ଏବଂ ମହିଳା ପାଇଁ 4.75, SEBC 62 ପୁରୁଷ ଏବଂ SC 53.5 ପୁରୁଷମାନଙ୍କ ପାଇଁ ଏବଂ ST ପୁରୁଷମାନଙ୍କ ପାଇଁ 23। ୱାୟାରମ୍ୟାନ୍ ପୁରୁଷ ପାଇଁ 53.75 ଏବଂ ମହିଳା ପାଇଁ 12.25 ମାର୍କ, 12.25 ମାର୍କ। SC ପୁରୁଷ ପାଇଁ 19 ମାର୍କରୁ ସିଲେକ୍ସନ୍ କରାହେଇଛି ଏବଂ ST ପୁରୁଷ ପାଇଁ 26.75। ତ ଏଇ ଥିଲା କଟ୍ ଅଫ୍ ମାର୍କ। 150ରୁ ଯଦି ଆପଣ ସେତିକି ମାର୍କ ରଖିଛନ୍ତି, ତାହେଲେ ଆପଣ ଆପଣଙ୍କର ଟ୍ରେଡ଼୍ ବା କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ରୋଲ୍ ନମ୍ବର ଏଇଠି ପାଇଯିବେ। ତାପରେ ନେକ୍ସଟ ତା ତଳକୁ ରହିଛି ସ୍ପେଶାଲ କ୍ୟାଟେଗୋରୀ ରହିଛି, ex serviceman, sport person, PWD। Total 37ଟି roll number ଅଛି। ଯଦି ସେଇ କ୍ୟାଟେଗୋରୀରେ ଅଛନ୍ତି, ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍ କିମ୍ବା PWD, ତାହେଲେ ଏଠି ଆପଣ ଚେକ୍ କରିବେ। ତା ତଳକୁ ସ୍ପେଶାଲ କ୍ୟାଟାଗୋରୀ ରହିଛି, ଯେଉଁଟାକି 24ଟି କ୍ୟାଣ୍ଡିଡେଟ୍। ଏ ସମସ୍ତ ରହିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏହା କେମିତି ଡାଉନଲୋଡ଼୍ କରିବେ। ଏ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଦେଇଛି। ତାକୁ କ୍ଲିକ୍ କରି ଓପନ୍ କଲା ପରେ ଏଇଭଳିଆ ପେଜ୍ଟି ଆସିବ। ଆପଣ 24 ଜୁନ୍ର ଆଡ଼ଭର୍ଟାଇଜମେଣ୍ଟଟି ଦେଖିବେ। ରାଇଟ୍ ସାଇଡ଼୍ରେ ଭ୍ୟୁ PDF ଦେଇଛି। ଏଠି କ୍ଲିକ୍ କରି ଆପଣ PDFଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ATO ITIର ରେଜଲ୍ଟ। କେମିତି ଆପଣ ଡାଉନଲୋଡ଼୍ କରିବେ, କେମିତି ଚେକ୍ କରିବେ ଏବଂ କଟ୍ ଅଫ୍ ମାର୍କ କେତେରୁ ସିଲେକ୍ସନ୍ ରହିଛି, ତାହା ମଧ୍ୟ ଆପଣଙ୍କୁ ଜଣାଇଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।